ହାଇ, ହ୍ୟାଲୋ, ନମସ୍ତେ। ମୁଁ ଇବ୍ରାହିମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ମୋ ତରଫରୁ ତଥା ମୋ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ହେଉଛି ଭଗବାନ ବିଶ୍ୱକର୍ମାଙ୍କ ପୂଜା ଆଉ ଆମେ ସମସ୍ତେ ଏବେ ସକାଳୁ ଗାଧୋଇ ପାଧୋଇ ସମସ୍ତେ ରେଡି ହେଲୁଣି ଯିବା ପୂଜା କରିବା ପାଇଁ। ଗାଡ଼ି ଅଛି, ଗାଡ଼ିକୁ ପୂଜା କରିବା, ସାଇକେଲ ପୂଜା କରିବା ଆଉ ସାଙ୍ଗମାନେ କିଛି ଡାକିଛନ୍ତି, ଗେଟ୍ ଟୁଗେଦର ମଧ୍ୟ ହେବା। ତ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ବନିକି ରୁହନ୍ତୁ ଭିଡ଼ିଓରେ। ଆଜି ସେମିତି କିଛି ବେଶୀ ଲଙ୍ଗ ଭିଡ଼ିଓ ହେବ ନାହିଁ, କେବଳ ଘରେ ପୂଜା ହେବ ଆଉ ଗାଡ଼ି ପୂଜା ହେବ, ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି ମଜାମସ୍ତି ହେବ। ଆଉ ଆଜି ସକାଳୁ ଏନଭାରମେଣ୍ଟ ବହୁତ ବଢ଼ିଆ ଅଛି, ଦେଖନ୍ତୁ ଗାଁର ପୁରା ଭ୍ୟୁ ଅଛି, ତା ସହିତ କାଶତଣ୍ଡି ଫୁଲ ଫୁଟିଛି ପୁରା ବିଲ ସାରା। ଏଇଭଳିଆ ବହୁତ ସାରା ଜିନିଷ ଅଛି। ତ ବନିକି ରୁହନ୍ତୁ ଭିଡ଼ିଓରେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। Thank you.
ଦେଖନ୍ତୁ, ପ୍ରଥମେ ଧୂପ ଦୀପ ଥାଳି ସବୁ ରେଡ଼ି କରିଦିଆଗଲା। ତାପରେ ଆମେ ଚାଲିଲେ ପୂଜା କରିବା ପାଇଁ। ଏଠାରେ ବାପା ପୂଜା କରୁଛନ୍ତି, ଦେଖନ୍ତୁ ବାଇକ୍ ଆଉ ବାପାଙ୍କ ସାଇକେଲ। ଏଇଟା ସେଇ ସାଇକେଲ ଯେଉଁଥିରେ ପ୍ରଥମ କରି ଆମେ ସାଇକେଲ ଶିଖିଥିଲୁ। ଏ ପାଖାପାଖି 20 ବର୍ଷ ପୁରୁଣା ସାଇକେଲ, ସେ ଆଜି ବି ଅଛି। ବରଂ ସେ ବାଇକ୍ ପୁରୁଣା ହେଇଗଲାଣି, କିନ୍ତୁ ସାଇକେଲ ପୁରୁଣା ହେଇନି। ବହୁତ ସାରା ସ୍ମୃତି ଯୋଡ଼ି ରହିଛି ସେଇ ସାଇକେଲ ସହିତ। ସାଇକେଲରୁ ଆଜି ବାଇକ୍ ହେଲାଣି। ଯୁଗ ବଦଳୁଛି, ସମସ୍ତେ ବଦଳୁଛନ୍ତି, ଆମେ ମଧ୍ୟ ଚେଞ୍ଜ ହେଉଛୁ। ଯେଉଁ ପ୍ରୋସେସ୍ ଚାଲିଛି ତାହା ଚାଲିବା ମଧ୍ୟ ଦରକାର। ସେ ଯାହା ବି ହେଉ, ପୂଜା ଆରମ୍ଭ ହେଇଯାଇଛି, ବାପା ପୂଜା କରୁଛନ୍ତି। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା କାହିଁକି କରାଯାଏ ତାର ମଧ୍ୟ ଗୋଟେ ବିଶେଷତ୍ୱ ଅଛି। ଆପଣ ସମସ୍ତେ ଜାଣିଥିବେ ସୁନାର ଲଙ୍କା, ଅର୍ଥାତ୍ ରାବଣର ଯେଉଁ ମହଲ ଥିଲା ତାକୁ ସୁନାର ଲଙ୍କା ମଧ୍ୟ କୁହାଯାଏ ବା ତାହା ସୁନାରେ ତିଆରି ହୋଇଥିଲା। କିନ୍ତୁ ତାର ଗୋଟେ ଇତିହାସ ଅଛି ଯାହାକି ଆପଣ ଜାଣିନଥିବେ। ମୁଁ ସେଇଟା ଆପଣଙ୍କୁ କହୁଛି, ଶୁଣନ୍ତୁ। ଆମ ହିନ୍ଦୁ ପୁରାଣ ଅନୁସାରେ ଭଗବାନ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ସେ ଦେବତାମାନଙ୍କର ଘର, ନଗର, ଅସ୍ତ୍ରଶସ୍ତ୍ର ବିଭିନ୍ନ ପ୍ରକାର ସେ ତିଆରି କରିଥାନ୍ତି। ଏକ ସମୟର କଥା, ଯେତେବେଳେ ଶିବ ପାର୍ବତୀ ବିବାହ କଲେ, ବିବାହ କରିସାରିବା ପରେ ସେମାନେ ଗୋଟେ ନୂତନ ମହଲ କରିବା ପାଇଁ ବିଶ୍ୱକର୍ମାଙ୍କୁ କହିଲେ। ଭଗବାନ ଶିବଙ୍କ କଥା ଅନୁଯାୟୀ ଭଗବାନ ବିଶ୍ୱକର୍ମା ବହୁତ ସୁନ୍ଦର ଗୋଟେ ସୁନାର ମହଲ ତିଆରି କଲେ। ଆଉ ସେଇ ମହଲକୁ ପ୍ରତିଷ୍ଠା କରିବା ପାଇଁ ମହର୍ଷି ପୁଲସ୍ତ୍ୟଙ୍କୁ ଶିବ ଡାକିଲେ ଘର ପ୍ରତିଷ୍ଠା କରିବା ପାଇଁ। ବହୁତ ଜାକଜମକ ସହିତ ଘର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ସରିବା ପରେ ଭଗବାନ ଶିବ ଯେତେବେଳେ କହିଲେ ଯେ ଆପଣ ଦକ୍ଷିଣା ରୂପେ କ'ଣ ଚାହାନ୍ତି ଋଷି, ସେତେବେଳେ ପୁଲସ୍ତ୍ୟ ମୁନି କହିଲେ ମୋତେ ଏଇ ମହଲଟି ଦରକାର। ଶିବ ତ ନିରାକାର, ତାଙ୍କର କିଛି ନାହିଁ। ସେ ବହୁତ ହସି ହସି କହିଲେ ଠିକ୍ ଅଛି, ଏଇଟା ଆପଣଙ୍କର।
ହରିଓମ କହ।
ତାଙ୍କୁ ଦାନ କରିଦେଲେ, ସେ କୈଳାସକୁ ପଳେଇଲେ। ସିଏ ହେଉଛନ୍ତି, ପୁଲସ୍ତ୍ୟ ହେଉଛନ୍ତି ଆମ କୁବେରଙ୍କର ଅଜା।
ହତେ ଅଲଦାଇ ଦିନି ମୁଁ ପଛି ବାନ୍ଧିଛି।
ତେଣୁ ସେ କ'ଣ କଲେ ନା ସେଇ ମହଲକୁ କାହାକୁ ଦେଲେ ନା କୁବେରଙ୍କୁ ଦାନ କରିଦେଲେ, ନିଜ ନାତିକୁ ଦେଇଦେଲେ।
ହତେ ସେ ଅଲଦାଇ ଦିନି ନା ମୁଁ ପଛି ବାନ୍ଧିଛି ମାନେ।
ସମୟକ୍ରମେ ତାର ସାବତ ଭାଇ ଅର୍ଥାତ୍ ରାବଣ କୁବେର ଠାରୁ ସେଇ ମହଲକୁ ଛଡ଼େଇ ନେଲା, ଯାହା ଲଙ୍କା ବା ଆମ ସୁନାର ଲଙ୍କା ବୋଲି ଆମେ ସମସ୍ତେ ଜାଣିଛୁ। ଏଇଭଳିଆ ଏକ ନଗରୀ ସ୍ଥାପନ କରିଥିଲେ ଭଗବାନ ବିଶ୍ୱକର୍ମା। ତା ଛଡ଼ା ପୁଷ୍ପକ ବିମାନ, ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ ଆଦି ବିଭିନ୍ନ ପ୍ରକାର ଭଲ ଭଲ ମହଲ, ନଗର, ରାସ୍ତା ସେ ନିର୍ମାଣ କରିଥିଲେ। ଏଇଭଳି ଭାବରେ ସେ ଦେବଶିଳ୍ପୀ। ତେଣୁ ଆମେ ତାଙ୍କୁ ପୂଜା କରୁ, ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁ, କାରଣ ସେ ସନ୍ତୁଷ୍ଟ ହେଲେ ଆମ ଘର ମଧ୍ୟ ମହଲରେ ପରିଣତ ହେବ, ଆମ ଘରେ ବାସ୍ତୁ ଦୋଷ ରହିବ ନାହିଁ। ତେଣୁ ଏଇସବୁ ଜିନିଷ ଆମେ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ବିଶ୍ୱକର୍ମା ପୂଜା ଦିନ ଆମେ ସମସ୍ତେ ବିଶ୍ୱକର୍ମାଙ୍କୁ ପୂଜା କରିବା ସହିତ ଆମ ଘରେ ଥିବା ବିଭିନ୍ନ ପ୍ରକାର ଶସ୍ତ୍ର ଶସ୍ତ୍ର ଓ ବିଭିନ୍ନ ଲୁହା ଜିନିଷକୁ ଆମେ ପୂଜା କରିଥାଉ, ଯାହାଫଳରେ ଭଗବାନ ବିଶ୍ୱକର୍ମା ଖୁସି ହେବେ ଏବଂ ଆମକୁ ଆଶିଷ ଦେବେ। ତ ଏଇଭଳିଆ ହିନ୍ଦୁ ପରମ୍ପରା ରହିଛି। ସେ ଯାହା ବି ପରମ୍ପରା ଅଛି ଆମେ ତାକୁ ପାଳନ କରିବା ଦରକାର। ପ୍ରତ୍ୟେକ ପରମ୍ପରା ପଛରେ ବହୁତ ସାରା ଜିନିଷ ଲୁଚି ରହିଥାଏ, ହୁଏତ ଆମେ ଆଜି ବୁଝି ନ ପାରିଲେ ମଧ୍ୟ ଭବିଷ୍ୟତରେ ତାକୁ ବୁଝିପାରିବା। ବିଶ୍ୱକର୍ମା ଯେଉଁ ଅସ୍ତ୍ରଶସ୍ତ୍ର ତିଆରି କରିଥିଲେ ସେମାନଙ୍କ ମଧ୍ୟରୁ ବିଜୟ ଧନୁଷ ଏବଂ ବଜ୍ର ଅନ୍ୟତମ। ବିଜୟ ଧନୁଷ ଧରି ଯିଏ ବି ଯୁଦ୍ଧ କରେ ସେ କେବେ ପରାଜୟ ହୁଏ ନାହିଁ। ଏବଂ ଦଧିଚି ମୁନିଙ୍କ ଅସ୍ଥିରେ ତିଆରି ହୋଇଥିବା ବଜ୍ର ତାକୁ ମଧ୍ୟ ବିଶ୍ୱକର୍ମା ହିଁ ନିର୍ମାଣ କରିଥିଲେ ଆଉ ଇନ୍ଦ୍ରଙ୍କୁ ଦେଇଥିଲେ। ତେଣୁ ଏଇଭଳିଆ ଅବଦାନ ତାଙ୍କର ରହିଛି। ଯେତେବେଳେ ମାତା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିଲେ, ତାଙ୍କ ପାଖରେ ଘର ନଥିଲା, ତାଙ୍କ ଘର ନିର୍ମାଣ କାର୍ଯ୍ୟ ସେ ବିଶ୍ୱକର୍ମା ହିଁ କରିଥିଲେ। ଏଇଭଳି ଦେବତାମାନଙ୍କ ପ୍ରତି ତାଙ୍କର ଅବଦାନ ବହୁତ ଅଧିକ ରହିଛି। ଏମିତି ବି କୁହାଯାଏ ଯେ ଆମ ସ୍ୱର୍ଗଲୋକ ନିର୍ମାଣ ମଧ୍ୟ ଭଗବାନ ବିଶ୍ୱକର୍ମା ହିଁ କରିଥିଲେ। ତେଣୁ ଭଗବାନମାନଙ୍କ ପ୍ରତି ବା ଦେବତାମାନଙ୍କ ପ୍ରତି ତଥା ଆମମାନଙ୍କ ପ୍ରତି ତାଙ୍କର ଅବଦାନ ବହୁତ ଅଧିକ।
ସାଇକେଲ ମାଚନି
ଦେବଶିଳ୍ପୀ ବିଶ୍ୱକର୍ମା। ତେଣୁ ଆସନ୍ତୁ ଏଇଭଳିଆ ଅବସରରେ ଆମେ ତାଙ୍କୁ ପୂଜା କରିବା। ଆର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଏଇ ପୂଜାରେ ଆମେ ସମସ୍ତେ ପରିବାର ଏକାଠି ହୋଇ ଧୁମଧାମର ସହିତ ସେଲିବ୍ରେସନ୍ କରିବା, ଗେଟ୍ ଟୁଗେଦର ହେବ, ସମସ୍ତ ଲୋକ ସାଙ୍ଗସାଥି ଦୂରରେ ଯେଉଁମାନେ ରହୁଛନ୍ତି ସେମାନେ ଘରକୁ ଆସିବେ, ଦେଖା ସାକ୍ଷାତ ହେବ, ଗୋଟେ ମାହୋଲ ସୃଷ୍ଟି ହେବ।
ଖାଲି ଲାର ରାଖନି।
ଏହା ମଧ୍ୟ ଅନ୍ୟ ଏକ କାରଣ ହୋଇପାରେ। ତ ଏଇଭଳିଆ ଆମେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା ବହୁତ ସାରା କାରଣ ବାହାରିବ ଗୋଟେ ପୂଜାରେ ସମ୍ମିଳିତ ହେବାର।
ଦେଖନ୍ତୁ ଏସରି କ୍ୟାମେରା ଏଟା ଏଟା ଏଲି ଏଟା ତ ଡ୍ରେମ୍ ନ ଦେଖିନି আর এটা ଏସରି ସମାତି ରାଖ।
ତା ମଧ୍ୟରେ ଦେଖୁଛନ୍ତି ଆମର ବାଇକ୍ ପୂଜା, ସାଇକେଲ ପୂଜା ସରିଯାଇଛି।
ତ ଗାଡ଼ିକୁ ଦେଖ।
ଏବେ ଆମେ ଯିବା ଘର ଭିତରକୁ। କିନ୍ତୁ ତାପରେ ସମସ୍ତେ ଆମେ ଯେମିତି ଜାଣିଛୁ, ପୂଜା କରିସାରିଲା ପରେ ତାକୁ ଲେମ୍ବୁ ଫଟାଯାଏ ଚକ ମଡ଼େଇକି। ତ ଆମେ ସେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛେ। ଦେଖନ୍ତୁ, ଏ ହେଉଛି ମୋ ନିଜ ବାଇକ୍। ଆଜି ଏଇଟା ମୋ ବାଇକ୍ ଆଣିବାର ମଧ୍ୟ ଆଜି 4-5 ବର୍ଷ ହେଇଗଲାଣି। ଚକା ତଳେ ଲେମ୍ବୁ ଦିଆ ସରିଲାଣି। ଏବେ ମୁଁ ଆଗେଇ ଲେମ୍ବୁଟା ଫଟେଇବି। ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି କାହିଁକି ଲେମ୍ବୁ ଫଟାଯାଏ, କିନ୍ତୁ ଯେଉଁ ପରମ୍ପରା ସବୁ ସମସ୍ତେ କରି ଆସୁଛନ୍ତି ତାହା ବଶବର୍ତ୍ତୀ ହେଇ ମୁଁ ମଧ୍ୟ ଚାଲିଛି। ଆଉ
पछिको अलि फुटेन यति फुट्यो।
ଫୁଟିଛ।
पछाडि त्यो पछाडि म
ବୁଆ ହୋଇଯାଇ।
ବାହାରେ ବାଇକ୍ ଫାଇକ୍ ପୂଜା କରିସାରିଲା ପରେ ଏବେ ଘର ଭିତରକୁ ଗଲେ। ପ୍ରଥମେ କମ୍ପ୍ୟୁଟର ପୂଜା କଲେ। କମ୍ପ୍ୟୁଟର ପୂଜା କରିସାରିଲା ପରେ ଗଡ଼ରେଜ ତଥା ବିଭିନ୍ନ ବାକ୍ସ ଆଉ ଲୁହାର ବିଭିନ୍ନ ଅସ୍ତ୍ର ଶସ୍ତ୍ର ସେଗୁଡ଼ିକୁ ମଧ୍ୟ ପୂଜା କରାଯାଏ ଆଜିର ଦିନରେ। ଚାଲିଛି ଦେଖନ୍ତୁ, ଆମ ଘର ଭିତରେ ପୂଜା ଚାଲିଛି। ଆଉ ଏ ବାକ୍ସ ପୂଜା ଚାଲିଛି। ଆଉ ବାକ୍ସ ତଳେ ଦେଖନ୍ତୁ, ବାକ୍ସରେ ଯେତିକି ପଇସା ଅଛି ନ ଅଛି, କିନ୍ତୁ ତାଠୁ ବେଶୀ ମେଡ଼ିସିନ ବାକ୍ସ ପାଖରେ ରହିଛି। ତେଣୁ ଏଇଠୁ ଭାବିପାରୁଥିବେ ଘରେ ସମସ୍ତେ ରୋଗୀ, ଆଉ ବିଶେଷ କରି ଏଥର ଶରତ ଗରମ ହୋଇ ସମସ୍ତେ ଜ୍ୱର, କାଶ, ଥଣ୍ଡା ପୀଡ଼ିତ। ତେଣୁ ବହୁତ ସାରା ମେଡ଼ିସିନ ଘରେ ଯୁଆଡ଼େ ଦେଖିବେ ଖାଲି ମେଡ଼ିସିନରେ ଭର୍ତ୍ତି ହେଇଛି। ଏ ହେଉଛି ଆମ ଠାକୁର ଘର। ବହୁତ ସାରା ଠାକୁର ଅଛନ୍ତି। ଆମେ ପ୍ରତ୍ୟେକ ଦିନ ଏଠାରେ ପୂଜା କରୁ। ଦେଖନ୍ତୁ, ଆଜି ମା ସକାଳେ ପୂଜା କରିଛନ୍ତି। ଏ ଥିଲା ବିଶ୍ୱକର୍ମା ପୂଜା ପାଇଁ ସାଧାରଣ ଛୋଟିଆ ବ୍ଲଗ୍ଟିଏ। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ମୋ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।